ନେପାଳ ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ଲ୍ୟାଣ୍ଡିଂ ବେଳେ ରନୱେରେ ଜଳିଗଲା 68 ଯାତ୍ରୀ ଏବଂ 4 କ୍ରୁ ମେମ୍ବରଙ୍କୁ ନେଇ ଯାଉଥିବା ବିମାନ। 67 ଜଣଙ୍କର ମୃତ୍ୟୁ ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ବିମାନ ବନ୍ଦରକୁ ସେବା ବନ୍ଦ ଘୋଷଣା। ଦୁର୍ଘଟଣାଗ୍ରସ୍ତ ନେପାଳ ବିମାନରେ ଥିଲେ 5 ଭାରତୀୟଙ୍କ ସହିତ 14 ବିଦେଶୀ ନାଗରିକ। ଖରାପ ପାଗ ନୁହେଁ, ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା ଆଶଙ୍କା। ଜରୁରୀ ବୈଠକ ଡାକିଲେ ନେପାଳ ସରକାର। ଆସନ୍ତାକାଲି ଦିନକ ପାଇଁ ଜାତୀୟ ଶୋକ ଘୋଷଣା। ଆବାସ ଯୋଜନା ଲୋଗୋକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। କେନ୍ଦ୍ରର ଫ୍ଲାଗସିପ୍ ଯୋଜନା ହୋଇଥିବାରୁ କେବଳ ପିଏମ୍ ଆବାସ ଲୋଗୋ ଲଗାଯାଉ ଏବଂ ବିଜୁ ପକ୍କାଘର ଲୋଗୋ ନ ଲଗାଇବାକୁ କହିଲା ବିଜେପି। ସେପଟେ ବିଜେଡିର ଉତ୍ତର, ରାଜ୍ୟ ବି ଅର୍ଥ ଖର୍ଚ୍ଚ କରୁଥିବାରୁ ବିଜୁ ଲୋଗୋ ଲାଗିଲେ ଅସୁବିଧା ନାହିଁ। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲା। କେମିତି ହେଲା ମୃତ୍ୟୁ, ଏବେ ବି ଲାଗି ରହିଛି ସସ୍ପେନ୍ସ। ରାଜଶ୍ରୀଙ୍କର ଘରୁ ପୁରୁଣା ଡାଏରୀ ଜବତ କରି ଚିଠି ସହିତ ହାତଲେଖା ମେଳ କରିବାକୁ ପୋଲିସର ଯୋଜନା। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ବିଜେପି। ବଡ଼ମ୍ବା ଟି ସେତୁ ଦଳାଚକଟା ଘଟଣା ପରେ ମନ୍ଦିର ପରିସରରେ 144 ଧାରା ଜାରି। ଆଜି ଏବଂ କାଲି ଭକ୍ତଙ୍କୁ ଦର୍ଶନ ମନା। କେଉଁ ପରିସ୍ଥିତିରେ ଘଟିଲା ଅଘଟଣ, ତାକୁ ନେଇ ଚାଲିଛି ଅନୁଧ୍ୟାନ। ପ୍ରବେଶ ଏବଂ ପ୍ରସ୍ଥାନ ରାସ୍ତା ଅଲଗା କରିବାକୁ ଯୋଜନା। କାଲି ଦଳାଚକଟାରେ ଜଣଙ୍କର ହୋଇଥିଲା ମୃତ୍ୟୁ। ଶ୍ରୀଲଙ୍କା ବିପକ୍ଷରେ ତୃତୀୟ ଦିନିକିଆରେ ଶତକ ମାରିଲେ ବିରାଟ କୋହଲି। ୱାନଡେରେ କୋହଲିଙ୍କର 46ତମ ଶତକ ହାସଲ। କ୍ରିକେଟର ସବୁ ଫର୍ମାଟରେ ମିଶି 74ତମ ଶତକ। ବେଙ୍ଗାଲୁରୁରେ 75ତମ ସେନା ଦିବସ ପରେଡ୍। ଆକର୍ଷଣୀୟ ସାମରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କଲେ ସ୍ଥଳସେନାର ଯବାନ। 1949 ପରେ ପ୍ରଥମ ଥର ପାଇଁ ଜାତୀୟ ରାଜଧାନୀ ଦିଲ୍ଲୀରୁ ବେଙ୍ଗାଲୁରୁକୁ ହୋଇଛି ସ୍ଥାନାନ୍ତର।